ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବଦନାମରେ ବୁଡ଼ିଗଲେଣି ବର୍ଷା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ଏବେ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ବର୍ଷା ଏବେ ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଲଢ଼େଇ କରୁଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ଖବର, ଯେଉଁ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଥିବାବେଳେ କୋର୍ଟରେ ଉପସ୍ଥିତ ହୋଇଥିଲେ ବର୍ଷା। କିନ୍ତୁ ଅନୁଭବ ମହାନ୍ତିଙ୍କ ଓକିଲଙ୍କର ଆପତ୍ତିଜନକ ପ୍ରଶ୍ନ ଯୋଗୁଁ ସ୍ଥଗିତ ରହିଥିଲା କାଲିର ସାକ୍ଷ୍ୟ ଗ୍ରହଣ। ଅନୁଭବ ମହାନ୍ତିଙ୍କ ଓକିଲ ତାଙ୍କ ପ୍ରଶ୍ନର ଉତ୍ତର ଇଂରାଜୀରେ ଶୁଣିବାକୁ ଚାହୁଁଥିବା ବେଳେ ବର୍ଷା ଇଂରାଜୀ କହିପାରନ୍ତି ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ତାଙ୍କୁ ବଦନାମ କରାଯାଉଛି। ଜଣେ ନାରୀ ନିଜ ଲଢ଼େଇ ନିଜେ ଲଢ଼ୁଥିବା ବେଳେ ମିଛଟାରେ କାହିଁକି ବଦନାମ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।